ରନ୍ଧନ ଗ୍ୟାସ୍, ଡାଲି, ପେଟ୍ରୋଲ, ତୈଳ ଦର ସହ ଖାଉଟି ସାମଗ୍ରୀର ଆକାଶ ଛୁଆଁ ଦର ପ୍ରତିବାଦରେ ଆଜି ବରଗଡ଼ ସହର ଗାନ୍ଧୀ ଛକରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଅଚ୍ଛେ ଦିନ କୁଆଡ଼େ ଗଲା? କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ଚୁଲିକି ଚାଲିଯାଇଛି। ଏଥିରେ ବଡ଼ ଘୋଟାଲା କରାଯାଇଛି। କେନ୍ଦ୍ର ସରକାର ଅହେତୁକ ଦର ବୃଦ୍ଧି କରିଥିବାରୁ ସିଧାସଳଖ ଗରିବ, ଖଟିକିଆ, ଦିନମଜୁରିଆ, ଶ୍ରମିକ ଓ ମଧ୍ୟବିତ୍ତ ପରିବାର ଉପରେ ପ୍ରଭାବିତ କରିଛି। ତେଣୁ କେନ୍ଦ୍ର ସରକାର ଯଥାଶୀଘ୍ର ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ଦାବି ନେଇ ବିଜେଡି ପକ୍ଷରୁ ମହିଳାମାନେ ପ୍ରତିବାଦ ସଭା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ମହିଳା ରାଜ୍ୟ ସମ୍ପାଦକ ମଞ୍ଜୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ଆମେ ସେ ପ୍ରକାର ମହିଳା ନାହିଁ ବୋଲିକିରି ତୁମେ ମାନଙ୍କୁ ଆମକୁ ହତାଦର କରିଲ। ସେଥିପାଇଁ ଆମେ ସବୁ କହୁଛୁ, ନିଶ୍ଚିତ ଭାବରେ ଏଇ ମା ମାନଙ୍କୁ ମୁଇଁ ଅନୁରୋଧ କରୁଛେ ହାତ ଯୋଡ଼ି କରି, ତାର ଉଚିତ ଜବାବ ଦିଅ, ଉଚିତ ଜବାବ ଦେମା। ସେଟା ଆଉ ଗାଁକୁ ସମ୍ମାନ, ମା ଗାଁକୁ କାମ, ମାକୁ ସମ୍ମାନ। ସେ ତାଙ୍କର ଏବେ ଆମ ମିଶନ ଶକ୍ତି କରିକିରି ମନ୍ତ୍ରୀ ଏବେ ବସି ପାରିଛନ୍। ସେ ଭଲ କରି ଆମମାନଙ୍କୁ ଜାଣିଛନ୍। ଆଉ ଗୋଟେ କଥା କହିମି ମୁଇଁ, ଆମକୁ ଚିହ୍ନିଛନ୍, ଆମେ ବି ସେମାନଙ୍କୁ ଚିହ୍ନିଛୁ, ତାଙ୍କୁ ଜାଣିଛୁ। ଆଉ ଆମର ଆଶୀର୍ବାଦରେ, ମାର ଆଶୀର୍ବାଦ, ଗୋଟେ ମା ଯଦି କାନ୍ଦୁଛେ ତାହେଲେ ଭଗବାନ କର ଆମର ମୁଖ୍ୟମନ୍ତ୍ରୀ ଆମର ମାନଙ୍କର ଆୟୁଷ ନେଇକରି ଦୀର୍ଘାୟୁ। ଜିନ୍ଦାବାଦ।
ନାଇଁ, ଆଜି ଏତେ ମହିଳା ଆସିଛନ୍ ଏବଂ ଆଜି ସାରା ଓଡ଼ିଶାର ମହିଳାମାନେ ରାସ୍ତାକୁ ବାହାରିଛନ୍ ବିଜୁ ଜନତା ଦଳର ପତାକା ତଳେ। ଯେ ଗ୍ୟାସର ଏତେ ଦର ବୃଦ୍ଧି ଏବଂ ବୋଧେ ଯେତେ ଦର ବୃଦ୍ଧି ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ଜନତା ପାର୍ଟି ସେତେ ସମୃଦ୍ଧି ହେଉଛି। ଦେଶର ତ ସମୃଦ୍ଧି ନାହିଁ ହେବାର। ଏବଂ ବିଶେଷ କରି ଏଇଟା ଗୃହିଣୀମାନଙ୍କୁ ବେଶୀ ପ୍ରଭାବିତ କରୁଛି ଏବଂ ଗୃହିଣୀକୁ ପ୍ରଭାବିତ କଲା ମାନେ ସମ୍ପୂର୍ଣ୍ଣ ଗୃହକୁ, ପରିବାରକୁ ପ୍ରଭାବିତ କରୁଛି। ସମ୍ପୂର୍ଣ୍ଣ ପରିବାର ପ୍ରଭାବିତ ହେଲା ମାନେ ସବୁ ସମାଜ ପ୍ରଭାବିତ ହେଉଛି ଏବଂ ଏଇଟା ଅସହ୍ୟ ହେଇଗଲାନ, କଷ୍ଟଦାୟକ ହେଇଗଲାନ। ତାର ବିରୁଦ୍ଧରେ ଆଜି ସାରା ଓଡ଼ିଶାର ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ ବିଜୁ ଜନତା ଦଳର ନେତୃତ୍ୱରେ। ସରକାରକୁ ଆସିବାର ଆଗରୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ବହୁତ କଥା କହୁଥିଲେ। ଯେତେବେଳେ ସରକାର ନାଇଁ ଥାଇ 10 ପଇସା ପେଟ୍ରୋଲ, ଡିଜେଲ ବା ଗ୍ୟାସର ଦାମ ବଢ଼ିଲେ ସାରା ଭାରତବର୍ଷକୁ ଅଚଳ କରିଦେବାର ଧମକ ଦେଉଥିଲେ। ଆଜି ପ୍ରତିଦିନ ଦର ବୃଦ୍ଧି ହେଉଛି, ଗ୍ୟାସର ଦର ବୃଦ୍ଧି, ପେଟ୍ରୋଲର ଦର ବୃଦ୍ଧି, ଡିଜେଲର ଦର ବୃଦ୍ଧି ଏବଂ ଏଇଟା ସାଧାରଣ ମଣିଷର ଜୀବନଯାତ୍ରାକୁ ଅସହ୍ୟ କରିଦେଲାଣି। ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ସାରା ରାଜ୍ୟରେ ବିଜୁ ଜନତା ଦଳ ନେତୃତ୍ୱ ତଳେ ମହିଳାମାନେ, ଗୃହିଣୀମାନେ, ମା ମାନେ, ଭଉଣୀମାନେ, ବୋହୂମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍, ଆନ୍ଦୋଳନ କରୁଛନ୍, ଏଟାର ପ୍ରତିବାଦ କରୁଛନ୍।
ଯେଭଳି ଭାବରେ ଓଡ଼ିଶାରେ କେବଳ ରାଜନୈତିକ ଉଦ୍ଦେଶ୍ୟ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ବରଦାସ୍ତ କରାଯିବ ନାହିଁ।
ମୁଇଁ ବିଜୁ ମହିଳା ଜନତା ଦଳର ଜେନେରାଲ ସେକ୍ରେଟାରୀ ରାଜ୍ୟ। ଆଜି ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହେଇକରି ଆଜି ଏତେ ଡିଜେଲ, ପେଟ୍ରୋଲ, ଖାଉଟି ସାମଗ୍ରୀ ସବୁଥି ଦରଦାମ ବୃଦ୍ଧି ପାଇଛି।
ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଜବାବ ଦେବ। ବରଗଡ଼ ଜିଲ୍ଲାରେ ମହିଳାମାନେ ଜବାବ ଦେବେ। ବରଗଡ଼ରେ ବିଜୁ ଜନତା ଦଳର
କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନକେ ବାହାରିଛୁ।
ଧନ୍ୟବାଦ।
ଆଉ ଯେ ଆନ୍ଦୋଳନ କରୁଛୁ, ସେ ଆନ୍ଦୋଳନ ହଉଛି ଆମର 400 ଟଙ୍କା ଲେଖା ଗ୍ୟାସ୍ ଥିଲା, ଆଜି ସେଟାକି ଆମର 1000 ଟଙ୍କା ଗ୍ୟାସ୍ କରିଛେ, ଯେନ୍ଟାକି ଆମେ ଗୃହିଣୀମାନେ ଆମେ ଘିନବାର 200 ଟଙ୍କା, ଆମେ ତାର ମାନେ କୁଲି କରିକିରି କାମ କରିକିରି ଆମେ 200 ଟଙ୍କା ଆଣିକିରି ଆମେ 1000 ଟଙ୍କା ଗ୍ୟାସ୍ ଦେଇ ନା ପାରବାର୍। ସେଟା ଆଜି ଆମେ ଆମର ମୋଦି ସରକାର ନାଁରେ ଆମେ ଆଜି ଆସିକିରି ଆନ୍ଦୋଳନ କରୁଛୁ। ଯେତେ ଦିନ ତକ ଏଇଟା ନାଇଁ ହେବା ସମ୍ଭବ, ତାର ମାନେ ଆମର ଯେତ୍କି ଦିନ ତକ ଆମର ସେଟା ନାଇଁ କରବେ, ସେତ୍କି ଦିନ ତକ ଆମେ ଚେତାବନୀ ଅନୁସାରେ ଆମେ ଆଜି ଲେଖିକରି ଦଉଛୁଁ ଯେ ଆମର ସବୁଦିନ ଏଇ ଆନ୍ଦୋଳନ କରିଥିମୁ ଆମେ, ଯେତ୍କି ଦିନ ତକ ଆମର ଗୃହିଣୀମାନଙ୍କର ହାଣ୍ଡିଶାଳଟା ପୁରା ଶୂନ ହେଇଗଲା। ଏଇଟା ମୋଦି ସରକାର ଯେନ୍ ଉଜ୍ଜଳା ଯୋଜନା ନାଁରେ ଆମକୁ ସମସ୍ତଙ୍କୁ ଠକେଇ ଚାଲିଛେ। ଉଜ୍ଜଳା ଯୋଜନା ନୁହେଁ, ସେଇଟା ଅନ୍ଧାର ଯୋଜନା ଏ। ଆରୁ ଆମର ସବୁବେଲେ ଯେନ୍ ମୋଦି ସରକାର ସମସ୍ତଙ୍କୁ, ମହିଳାମାନଙ୍କୁ ବିଶେଷ କରି ହଇରାଣ କରୁଛେ, ତାର କିଛି ତାର ରୂପ ବହୁତ ଭୟାବହ ହେବା ବୋଲିକିରି ଆମେ ଆଜି ମହିଳାମାନେ ଏକତ୍ରିତ ହେଇକରି ଆଜି ଆନ୍ଦୋଳନରେ ବାହାରିଛୁ ଆମେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ।